ଘଷିପୁରା ନିର୍ବାଚନ ମଣ୍ଡଳୀର ଗଡ଼ବାନ୍ଧଗୋଡା ପଞ୍ଚାୟତରେ ଜୋର ଧରିଛି ବିଜେପିର ପ୍ରଚାର। ଘଷିପୁରା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତଙ୍କ ସମେତ ବିଜେପି ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ ପହଞ୍ଚି ଗାଁକୁ ଗାଁ ବୁଲି ବିଜେପି ପାଇଁ ଭୋଟ ଭିକ୍ଷା କରିଛନ୍ତି। ଘଷିପୁରା ନିର୍ବାଚନ ମଣ୍ଡଳୀର ଗରିବ ଆଦିବାସୀ ଲୋକେ ଏବେ ମୋଦିଙ୍କର ଲାଭାର୍ଥୀ ଯୋଜନାରେ ସାମିଲ ହେବା ସହିତ ଅତ୍ୟାଚାର ଓ ଗୁଣ୍ଡାରାଜ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିକୁ ମତଦାନ କରିବେ ବୋଲି ସାଂସଦ ପ୍ରାର୍ଥୀ ପ୍ରକାଶ କରିଛନ୍ତି। ତେବେ କେବଳ ଘଷିପୁରା ନିର୍ବାଚନ ମଣ୍ଡଳୀ ନୁହେଁ, କେନ୍ଦୁଝର ଜିଲ୍ଲା ସମେତ ରାଜ୍ୟରେ ବିଭିନ୍ନ ସିଟ୍ରେ ବିଜେପି ବିଜୟ ହେବା ନେଇ ବିଜେପି ବିଧାୟକ ପ୍ରାର୍ଥୀ କହିଛନ୍ତି।
आगे आगे देखो क्या क्या होता है। ବର୍ତ୍ତମାନ ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ଯେଉଁ 2014 ମସିହା ମେ 16ଠୁ ବର୍ତ୍ତମାନ ପର୍ଯ୍ୟନ୍ତ ସାରା ଭାରତ ବର୍ଷରେ ଇଏ ଗୋଟେ ଅଲଗା ଭିନ୍ନ ଧରଣର ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିଶେଷ ଭାବରେ ଘଷିପୁରା ନିର୍ବାଚନ ମଣ୍ଡଳ ଯେତେ ଗରିବ ଅଛନ୍ତି, ଆଦିବାସୀ ଅଛନ୍ତି, ହରିଜନ ଅଛନ୍ତି, ବିଶେଷ ଭାବରେ ଅବହେଳିତ ଲୋକ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ମୋଦିଜୀଙ୍କର ଯେଉଁ ଲାଭାର୍ଥୀ ଯୋଜନା, ଯେଉଁ ଗରିବ କଲ୍ୟାଣ ଯୋଜନା ବାବଦରେ ସମସ୍ତେ ଜାଣିଛନ୍ତି। ତେଣୁକରି ବାରମ୍ବାର ଯାହାକୁ 25 ବର୍ଷ ସରକାର, 25 ବର୍ଷ ଯାହାକୁ ଭୋଟ ଦେଇଛନ୍ତି, ସିଏ ଏଠି ଗରିବ ଲୋକଙ୍କର କିଛି କରିନାହାନ୍ତି। କିନ୍ତୁ ଯାହାକୁ 25 ବର୍ଷ ଧରିକି ଭୋଟ ଦେଇନାହାନ୍ତି, ସେଇ ଲୋକ ହିଁ ବା ମୋଦି ସରକାର ସେମାନଙ୍କର ଉପକାର କରିଛନ୍ତି ବା ତାଙ୍କର ଲାଭ ଉଠେଇଛନ୍ତି। ଆମେ ଦେଖିବା, ବର୍ତ୍ତମାନ ଆଗରେ ଦେଖିବା କ'ଣ କ'ଣ ହେଉଛି। ଆଉ ଆମେ ନିଶ୍ଚିତ ଭାବେ ଚିନ୍ତା କରୁଛୁ ଯେ ଆମେ ଏ ଜାଗାରେ ବିଜୟ ଲାଭ କରିବୁ, ମୋଦିଜୀଙ୍କର ପ୍ରଭାବରେ ବିଜୟ ଲାଭ କରିବୁ, ମୋଦିଜୀଙ୍କର ଗରିବ କଲ୍ୟାଣ ଯୋଜନାରେ ବିଜୟ ଲାଭ କରିବୁ। ଆଉ ବିଶେଷ ଭାବରେ ଆମର ବ୍ୟକ୍ତିଗତ ଯେଉଁ ସଂକଳ୍ପ ଅଛି, ବ୍ୟକ୍ତିଗତ ଯେଉଁ ସାମାଜିକ କର୍ମ ଅଛି, ସୋସିଆଲ ୱାର୍କ ଅଛି, ଲୋକଙ୍କ ସହିତ, ବିଭିନ୍ନ ବର୍ଗର ଲୋକଙ୍କ ସହିତ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କକୁ ଧରି ଆମେ ଆଗାମୀ ଦିନରେ ଏଠି ବିଜୟ କରିବୁ।
ହେଉଛି ଏଥର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ସହିତ ଇଲେକ୍ସନ ଲଢ଼ୁ ହେଉନି। ଏବେ ଜନସାଧାରଣ ବିଜୁ ଜନତା ଦଳ ବିରୋଧରେ ଅଛନ୍ତି। ଜନସାଧାରଣ ଡିସିସନ୍ ନେଇସାରିଛନ୍ତି ଯେ ଆମେ ବିଜୁ ଜନତା ଦଳର ମୂଳକୁ ଉପାଡ଼ିବୁ ଏବଂ ଦିଲ୍ଲୀରେ ବି ବିଜେପି ସରକାର, ଓଡ଼ିଶାରେ ବି ମଧ୍ୟ ବିଜେପି ସରକାର କରିବ। କାରଣ 25 ବର୍ଷ ହେଲା ଏ ସରକାର ରହିକି ଯେଉଁ ଦୁର୍ନୀତି କରିଛି ଆଜି ଏବଂ ମାନନୀୟ ମୋଦିଜୀଙ୍କର ଯୋଜନାକୁ ନିଜ ନାଁରେ କରେଇଛି। ଗତ 2019 ଇଲେକ୍ସନରେ ଯେମିତି ଟଙ୍କାକିଆ ଚାଉଳକୁ ନିଜ ନାଁରେ ବି କରିନେଇଥିଲା, ଆଜି ଲୋକ ଜାଣି ସାରିଲେଣି ଯେ ସେ ଟଙ୍କାକିଆ ଚାଉଳ ଯେଉଁ ନବୀନ ଦେଉଥିଲା, ସେ ନବୀନ ଦେଉନଥିଲା, ଇଏ କେନ୍ଦ୍ରର ଯୋଜନା। 1000 କୋଟିରୁ ଅଧିକ ଟଙ୍କା ଆମ ପାଖରେ ଅଛି। ଆମେ କାମ୍ପା ଫଣ୍ଡରୁ 3000 କୋଟିରୁ ଅଧିକ ଅଛି, ଯେଉଁ ଏକ ବଜେଟ୍ ବାହାର ପଇସା ମାନ୍ୟ ମୋଦି ଦେଇଛନ୍ତି। ହାରାହାରି 20,000 କୋଟି ଟଙ୍କାର ଅଧିକ ସ୍ୱତନ୍ତ୍ର ପଇସା କେଉଁଝର ଜିଲ୍ଲା ପାଇଁ ଅଛି। ଏ ସମସ୍ତ ପଇସାକୁ ସେ ଅନିୟମିତ ଆକାରରେ, ବାଟମାରଣା ଆକାରରେ ଯେଉଁ ତାକୁ ଖର୍ଚ୍ଚ କରି ଚାଲିଛନ୍ତି, ଏ ଜନସାଧାରଣ ସବୁ ଜାଣିଗଲେଣି ଯେ ଦୁଇଟା ସରକାର, ଡବଲ ଇଞ୍ଜିନ୍ ସରକାର ଯେତେବେଳେ ହେବ, ନିଶ୍ଚିତରେ ଇଏ ବାଟମାରଣା ବନ୍ଦ ହେବ ଏବଂ କେଉଁଝର ଡେଭଲପ ହେଇପାରିବ।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।